ପାଣ୍ଡିଆନ ସାର୍ଙ୍କୁ କାହିଁକି ଡାକିବ? ମୋ ମାଲିକର, ମୋ ଭଗବାନର ଚୌକିକି ବିକିକି ପଲେଇଗଲେ, ଆଉ ମୁଁ ତାଙ୍କୁ ବାହାଘରକୁ ଡାକିବି ଯେ ତୁମେ ମୋ କନ୍ୟାକୁ ବି ସେତେବେଳେ କୁଆଡ଼େ ଯେ ଲୋକଙ୍କର ଭୟ ଅଛି, ପାଣ୍ଡିଆନ ଆସିଲେ ଟେନସନ୍ ନାଇଁ। ଲୋକଙ୍କ 4.5 କୋଟି ଲୋକରୁ 2 କୋଟି ପାଖାପାଖି ଲୋକ ପାଣ୍ଡିଆନକୁ ଟାର୍ଗେଟ କରିକି ରାଗୁଛନ୍ତି। ଯଦି ସେ ଟାର୍ଗେଟକୁ ଯଦି ସାମ୍ନା କରିବା ପାଇଁ ଆସିବେ, welcome.
ତମର ଯୋଉ ଚାରିଟା ଝିଅ କହୁଥିଲ, ଚାରିଟା ଝିଅ ଅଛି ବୋଲି, ଆଉ ଚାରିଟା ଝିଅରେ କୋଉଟା ପସନ୍ଦ ହେଲା, କୋଉଟା ପସନ୍ଦ ହେଲାନି?
ଦୁଇଟା ଲଭ୍ ଷ୍ଟୋରି ଝିଅ ଆଉ ଦୁଇଟା ଆରେଞ୍ଜ ଝିଅ ଦେଖିଲାଟା ତାଙ୍କୁ ଆଉ ଫାଇନାଲ୍ ହେଇନି। ଫାଇନାଲ୍ ହେଲେ ମୁଁ କହିବି ନିଶ୍ଚୟ। ଜୀବନର ମୋର ଯୌବନର ସବୁ ଟାଇମ୍ ମୁଁ ବିଜେଡ଼ି ପାଇଁ ଦେଇ ସାରିଲିଣି। ଆଉ ମୋର ଜୀବନର ଏବେ ଯଦି ଆମେ ବାର୍ଦ୍ଧକ୍ୟ ଅବସ୍ଥା କହିବା ବି ଭୁଲ ହେବନି। ତ ଏଇ ଟାଇମ୍ରେ ମୁଁ ଆଉ ଦଳ ଚେଞ୍ଜ କରିବାଟା ମୁଁ ଉଚିତ ମଣୁନି, କାହିଁକି ନା ମୁଁ ଯେମିତି ଦୁଇଟା ଝିଅଙ୍କୁ ଭଲ ପାଉଛି, ସେମିତି ମୋର ଫାଷ୍ଟ ଲଭ୍ ହେଉଛନ୍ତି ନବୀନ ସାର୍।
ମାନେ ଦିଟା ଝିଅ ଭଲ ପାଉଛ?
ନବୀନ ସାର୍ ଏବଂ ବିଜେଡ଼ିକୁ ମୁଁ ମୋ ଜୀବନ, କିଡ଼ନୀ, ହାର୍ଟ ବିଟ୍ ସବୁ ଦେଇ ସାରିଛି। ତ ମୁଁ ଆଉ କୁଆଡ଼େ ଯିବାକୁ ମୁଁ ଚାହୁଁନି। ଏଇଠି ଶେଷ ଜୀବନ ପର୍ଯ୍ୟନ୍ତ।
ଭଲ ପାଉଥିବ।
ହୁଁ?
ସେ ଝିଅ ବିଜେଡ଼ି ଦଳ ଭଲ ପାଉଥିବ।
ବିଜେପି ତ ବିଜେପି ଜିନ୍ଦାବାଦ ସେ କରୁଥିବ, ମୁଁ ଇଆଡ଼େ ନବୀନ ଜିନ୍ଦାବାଦ କରୁଥିବି। ଲଢ଼େଇ ହେବ ଶହେ ଶହେରେ।
ଗୋଟେ ଆଡ଼େ, ସ୍ୱାମୀ ଗୋଟେ ଆଡ଼େ।
ନା, ଆମର କ'ଣ ରାଜା ଘର ଏଇଟା? କ'ଣ ସେ ବଲାଙ୍ଗୀର ରାଜା ଘର ଯେ ସେ ବିଜେପି ଗୋଟେ, ବିଜେଡି ଗୋଟେ ଆଉ କଂଗ୍ରେସ ଗୋଟେ? ନାଇଁ, ଏଇଟା କଂଗ୍ରେସ, ଏଇଟା ସୁର ଆଜ୍ଞାଙ୍କ ପୁଅ ଗୋଟେ ଆଡ଼େ ଜୟ ଜୟ କଂଗ୍ରେସ, ଜୟ ବିଜେଡି। ନାଇଁ, ଏଇଟା ଆମ ନବୀନ।
ସୁରବାବୁଙ୍କ ଦୋମୁହାଁ ନୀତି କରୁନୁ।
ନା, ସନ୍ ଅଫ୍ ନବୀନ, ଭାଙ୍ଗି ଯିବ ପଛେ ନଇବ ନାହିଁ। ଆମର ଡାଇ ହାର୍ଟ ଲଭ୍, ରହିଛୁ ରହିବୁ ସବୁଦିନ। ଏଇଟା ଆଉ ଯିବି ହେବ ଯୁଆଡ଼େ ଯିବି ବି ଏଇ ଶଙ୍ଖକୁ ମୋତେ କିଏ କଫନ ପିନ୍ଧେଇବା ଆଗରୁ ନା ମୁଁ ମୋର କଫନ ରେଡ଼ି କରିସାରିଛି। ଏଇ ଶଙ୍ଖକୁ ମୋତେ କିଏ ପିନ୍ଧେଇବ? ଯଦି କେଉଁଠି ଇନସିଡେଣ୍ଟ ହେଲା, ବିଜେପିରୁ ମାଡ଼ ଖାଇଲ, ଆଉ ଯଦି ତୁମର ସେଠି ଜୀବନ ଚାଲିଗଲା, ଆଉ ଶଙ୍ଖକୁ ପିନ୍ଧେଇବାର ଦରକାର ନାହିଁ। ଶଙ୍ଖ ମୁଁ ଅଲରେଡ଼ି ଧରିକି ଯିବି। ସୁର ଆଜ୍ଞା କହୁଛନ୍ତି ନା ଖାଲି ନା ହାତରେ ଅଛି, ହାତରେ ରହିବି, ହାତରେ ମରିବି, ହାତରେ ପେଲିବି, ସବୁ କହୁଛନ୍ତି। ହେଲେ କେବେ ଗୋଟେ ବ୍ଲଡ଼ରେ ଗୋଟେ ଲେଖିକି ଦେଖାନ୍ତୁ ତ ଦେଖିବା ସୁର ଆଜ୍ଞା ବି କେମିତି ହାର୍ଟବିଟ୍ରେ କେତେ ଭଲ ପାଉଛନ୍ତି କଂଗ୍ରେସକୁ। ସୋନିଆ ଗାନ୍ଧୀ ନହେଲେ ଆମର ଇନ୍ଦିରା ଗାନ୍ଧୀ, ଯାହା ଇନ୍ଦିରା ଗାନ୍ଧୀର ଷ୍ଟାଚୁ ତ ବି ଲଗେଇଛନ୍ତି, ସେତେବେଳେ ତ ସୁର ଆଜ୍ଞା ଇନ୍ଦିରା ଗାନ୍ଧୀର ଗୋଟେ ଟାଟୁ କରନ୍ତୁ ତ କେତେ ଓଡ଼ିଶାର ଲୋକ ବି ପରିବର୍ତ୍ତନ ହେଇଯିବେ। ରାହୁଲ ଗାନ୍ଧୀ ଯେମିତି ର୍ୟାଲି କରିକି ଆମର ଗାଁ ଗାଁ ଯାଇକି ଯେମିତି ଗୋଟେ ଚେଞ୍ଜିଂ କରିଛନ୍ତି, ସେମିତି ସୁର ଆଜ୍ଞା ଯଦି କରିବେ ନା, ଲୋକ ବହୁତ ଖୁସି ହେବେ। ନାଇଁ, ଭିଭିଆଇପି ମାନଙ୍କ ପାଇଁ। ସେଠି କେତେଟା ଅଛନ୍ତି ଯେଉଁମାନେ କି ତାଙ୍କ କବ୍ଜାରେ ଶଙ୍ଖ ଭବନକୁ ରଖିଛନ୍ତି। ଆଉ ବିଜେଡ଼ି ମାନେ ବିଜେଡ଼ିକୁ ହରାଇବାର ମୁଖ୍ୟ କାରଣ ହେଉଛନ୍ତି ସେ ଦୁଇ ଜଣ। ଗୋଟେ ଚୁପଚାପ ବସିକି ସାଇଲେଣ୍ଟର ଭିଲିଆନ ଅଛି, ଆଉ ଗୋଟେ ଭାଷଣ ଦେଇ ଦେଇ ଗୋଟେ ଅଛି, ଗୋଟେ ସସ୍ମିତ ପାତ୍ର ଆଉ ଗୋଟେ ମାନସ ମଙ୍ଗରାଜ। ଏ ଏତେ କୋଟିପତି, ଏତେ ଗାଣ୍ଡି ମାରୁଛ ତୁମେ, ଏତେ ଏତେ ମାରିଛ। ଆରେ ତୁମେ ଯଦି ଏତିକି ମାରିଛ, ତୁମେ କମ୍ ସେ କମ୍ ଆମକୁ କେବେ ତ ଦିନେ ବି 500 ଟଙ୍କା ବି ତୁମେ ଦେଇନ, ବହନି କରିନ। ତୁମ ଲିଷ୍ଟରେ ବହନି ବି ଆମର ହେବନି କେବେ।
ସେଇ ଦି ଜଣ ଆଉ କିଏ ଅଛନ୍ତି?
ସେ ଦୁଇ ଜଣ ମ, ସେ ଦୁଇ ଜଣ, ଗୋଟେ ସାଇଲେଣ୍ଟ ମୋଡ଼। ସେ ବବି ଭାଇ ତ ଭାଇଜାନ, ସେ ତ ଓଡ଼ିଶା ପାଇଁ ସବୁ କରିଛି। ଏମାନେ କ'ଣ କରିଛନ୍ତି? ୟାକୁ ଗିଫ୍ଟ ଆକାରରେ ମିଳିଛି ବୋଲି ଦୁଇଥର ସାଂସଦ ନା, ଇଏ ୱାର୍ଡ଼ ମେମ୍ବରଠୁ ଜିତି ପାରିବ? ହେଇପାରିବ କି କେବେ? ଲୋକ ପସନ୍ଦ କରୁଛନ୍ତି? ସମସ୍ତେ ଘୃଣା କରୁଛନ୍ତି।
ଭଦ୍ର ମୁଖା ଭିତରେ କିଛି ମୁଖା ଅଛି।
दाल में कुछ काला है, ବହୁତ କାଲା है, ଯୋଉଟାକି ସିଝିବନି। ଆରେ ଗୋଡ଼ି ପେଟରେ ଭରିଲେ ୟୁରିନାଲ ବାଟରୁ ବାହାରୁଛି, କ'ଣ ହଜମ ହେଇଯାଉଛି? ସେମିତି ବହୁତ ଘଟଣା ଅଛି ଏଥିରେ, ଧୀରେ ଧୀରେ ସବୁ ବାହାରିବ ଏଇଟା।
ଏସବୁ ରହିବେ ନା ପଳେଇବେ? ସବୁ ରହିବେ ନା?
ଏମାନେ ରହିଲେ ଦଳ ଉନ୍ନତି କରିବନି, ଅବନତି ତଳକୁ ତଳକୁ ଯିବ। ଏମାନେ ହେଉଛନ୍ତି ବିଜେଡ଼ିକୁ ହରାଇବା ଲୋକ। ଆଉ କିଏ କି?
ଆଉ ତମ ଦଳ ଉଠିବ?
ତୁମେ ଶଙ୍ଖ ଭବନକୁ ମୋତେ ମନା କରିବ?
ଆଉ ତମ ଦଳ ଉଠିବ?
ତୁମେ କିଏ କି ମୋତେ ଦରମା ଦେଉଛ? ତୁମେ ମୋତେ ଦରମା ଦେଉଛ, ତୁମେ ଶଙ୍ଖ ଭବନ ମନା କରିବ? ତୁମର ଏତେ ଔକାତ, ତୁମକୁ ଗିଫ୍ଟ ମିଳୁଛି ବୋଲି ତୁମେ ସାଂସଦ ଦୁଇଥର ହେଇଛ ନା ରାଜ୍ୟସଭାକୁ ଯାଇଛ।
ଇଏ ହାରିବା କାରଣ କ'ଣ ପାଣ୍ଡିଆନ ଅଛନ୍ତି ନା ଆଉ କିଏ ଅଛନ୍ତି? ପାଣ୍ଡିଆନ କ'ଣ କଲା?
ପାଣ୍ଡିଆନ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏମିତି ଅଛନ୍ତି ଗୋଟେ ଗ୍ରୁପ। ଏଙ୍କ ବ୍ୟାରିକେଡ଼ରେ ଯେଉଁ ରହିଲେ ନା, ୟାଙ୍କ ବ୍ୟାରିକେଡ଼ ଯୋଗୁଁ ହିଁ ଆଜି ଆମର ବିଜେଡ଼ି ପରାସ୍ତ ହେଇଛି। ନହେଲେ ମୁଖ୍ୟମନ୍ତ୍ରୀ ଆମକୁ ହରାଇବା ମୁମକିନ ନାହିଁ, ନାମୁମକିନ ହେ। ଶାହରୁଖ ଖାନ ଷ୍ଟାଇଲ।
ବିଜେଡିକୁ ହରେଇବା।
ଜାମ୍ରେ ବି ଫସି ଯାଇଥିଲେ।
ଜାମ୍ରେ ଫସିଥିଲେ? ନାଇଁ, ସାରା ଓଡ଼ିଶା। ଆରେ, ଏମଏଲଏ ଏମପି ଯେଉଁଠି ଯାଇପାରୁନାହାନ୍ତି, ମୋର ଛାଡ଼ନ୍ତୁ, ମୁଁ ଫ୍ୟାନ୍, ମୁଁ ତ ଯେଉଁଠି ରହିଲେ ସେଠି ହଲେଇବେ, ସେଠି ହେଲେ ହଲେଇବେ, ବାହାରେ ହେଲେ ହଲେଇବେ, ଯୁଆଡ଼େ ହେଲେ ହଲେଇବେ। ମୁଁ ହଲେଇବା ପାର୍ଟି। ଯୁଆଡ଼େ ମୁଖ୍ୟମନ୍ତ୍ରୀ ଆସିଲେ ହାତ ଫାତ ହଲେଇକି ଯିବେ। ମୋର କଥା ଛାଡ଼ନ୍ତୁ, ବାକି ସାରା ଓଡ଼ିଶାବାସୀଙ୍କୁ ଯେତେବେଳେ ମାନେ ଘେରାବନ୍ଦୀରେ ରଖିଦେଲେ ନା, ଅଭିମନ୍ୟୁ ଚକ୍ରବ୍ୟୁହଠୁ କମ୍ କରିନାହାନ୍ତି। ଏଇ ଯେଉଁ ବାରିକେଡ଼ ପଡ଼ିଲା, ଏ ବାରିକେଡ଼ ପାଇଁ ଏବଂ ପାଣ୍ଡିଆନର ଶାସନକୁ ଏକଛତ୍ର ଶାସନ ଗୋଟେ ଯେମିତି ହେଲା, ସବୁ ତାମିଲନାଡ଼ୁ ତୁମେ ଯଦି ଏଠି ଆସିକି ରାଜ କରିବ, ଆରେ ଆମର ଓଡ଼ିଶାବାସୀ କୁଆଡ଼େ ଯିବେ? ଆରେ ତୁମେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କରୁଥିଲ ଯେ ତୁମେ ଆମ ମୁଖ୍ୟମନ୍ତ୍ରୀ ଏତେ ହଲୁଥିଲେ? ଆଜି କାହିଁକି ସେମାନେ ଫିଟ୍? ତୁମେ ଗଲା ପରେ ଆମ ମୁଖ୍ୟମନ୍ତ୍ରୀ କାହିଁକି ଲୋକଙ୍କ ସହିତ କଥା ହେଉଛନ୍ତି? ଏମଏଲଏ ଏମପିଙ୍କ ମାନଙ୍କୁ ନାଁ ଡାକି ଡାକୁଛନ୍ତି, ମୋ ନାଁ ଧରିକି ଡାକିଲେ, ଆଉ ପିଲାମାନେ ଯାଉଛନ୍ତି, ସମସ୍ତଙ୍କୁ ଯେଉଁ ଖୁସିଟା ଦେଉଛନ୍ତି, ଏଇ ଖୁସିଟା ଯଦି ଆମକୁ ବର୍ଷେ ଆଗରୁ କି 6 ମାସ ଆଗରୁ ବି ମିଳିଯାଇଥାନ୍ତା, ଆମକୁ ପରାସ୍ତ କରିବା କେବେ ଭାବି ବି ପାରିବେନି। ମୋଦି 22 ଥର ଆସନ୍ତୁ, ନବୀନ ଆଗରେ ନା ମୁଣ୍ଡ ନଇଁଯିବ। ନବୀନ କଭି ଝୁକେଗା ନାହିଁ।